ଆଜି ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ନିଜ ନିଜର ବହୁମୂଲ୍ୟ ରକ୍ତ ପ୍ରଦାନ କରିଥିଲେ। ଭରସା ପରିବାରର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ ରାୟ ଏବଂ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ପରିଚାଳକ ଡକ୍ଟର ନଗେନ୍ଦ୍ର ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିକିତ୍ସାଳୟର ଉପପରିଚାଳିକା ଡକ୍ଟର ଅନିତା ସିଂ, କରଞ୍ଜିଆ ମହୋତ୍ସବର କମିଟିର କାର୍ଯ୍ୟକାରୀ ସଭାପତି ତଥା ଆଇନଜୀବୀ ଦିବ୍ୟ ପ୍ରସାଦ ସାହୁ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଗଣମାଧ୍ୟମ ପ୍ରତିନିଧି ଜିତେନ୍ଦ୍ର ରାଜ, ମନୋଜ କୁମାର ରାଉତ, ବୃଷଭ ମହାନ୍ତ, ସୌଭାଗ୍ୟ ମଲ୍ଲିକ, ବୁଧୁରାମ ମହାନ୍ତ, ରଣଜିତ ନାଟକ, ପିଣ୍ଟୁ ମହାନ୍ତ, ଶଶିକାନ୍ତ ରାଉତ, ବାପୁନ ମହାନ୍ତ, ଅନୁପମା କାରୁଆ, ସଞ୍ଜୟ ମହାନ୍ତ ଝରଣା, ସିପୁ ନାୟକ, ରଞ୍ଜନ ମହାନ୍ତ, ରଞ୍ଜନା ମହାନ୍ତ, ଅଶୋକ କୁମାର ମହାନ୍ତ, ଦେବରଞ୍ଜନ ଦେଓ, ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରକ୍ତଦାତାଙ୍କ ମଧ୍ୟରେ ଶଶିକାନ୍ତ ରାଉତ, ଅମିମୟ ମହାନ୍ତ, ରତିକାନ୍ତ ମହାନ୍ତ, ବୃଷଭ ମହାନ୍ତ, ଅନିଲ ମହାନ୍ତ, ଜିତେନ୍ଦ୍ର ମୁଣ୍ଡାଙ୍କ ସହିତ ଅନ୍ୟମାନେ ରକ୍ତଦାନ କରିଥିଲେ। Bureau report, Black News Odia.